ଯଦି କାଲକୁଲେସନ୍ ଷ୍ଟ୍ରଙ୍ଗ ନାହିଁ ପିଲା, ହେବନି। ତ କାଲକୁଲେସନ୍ ମୁଁ ତୁମର ଷ୍ଟ୍ରଙ୍ଗ କରେଇବି କେମିତି ଦେଖ। ଫାର୍ଷ୍ଟ ଟାଇମ୍ ଆଡ଼ିସନ୍ ଶିଖିବ। ଓକେ, ଆଡ଼ିସନ୍ କେମିତି ଦେବ? କାଲକୁଲେସନ୍ ଜେନେରାଲି ତୁମେ କେମିତି କର ନା, ଧର ଗୋଟେ ସେଣ୍ଟେନ୍ସ, ଧର ଗୋଟେ ମାନେ କ'ଣ ମ୍ୟାଥ୍ ଗୋଟେ ଅଛି, 3247 plus 4732। ଏଟାକୁ ଆଜ୍ ୟୁଜୁଆଲ୍ ଥରେ ତୁମେ ମିଶେଇବ ଏଇଭଳିଆ। 3247 ତଳକୁ ପୁଣି ଲେଖିବ 4732, ତାପରେ ମିଶେଇବ 729437, 729437। ଟାଇମ୍ ଟେକିଂ ପିଲେ। କେମିତି ମିଶେଇବ ଦେଖ, କାଟି କାଟି ଯଦି ମିଶେଇବ, ଗୋଟେ ଟେକ୍ନିକ୍ ଅଛି। 729, right, 437, right, 279, right, 347। ଏଟା ଇଜି ହେବ ଆଠାରୁ, ଏଟା ଭେରି ଇଜି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା, 473 plus 478 plus 822 plus 482। ଏଟାକୁ ଯଦି ତୁମେ ମିଶେଇ କରିବ ଏଇଭଳିଆ ପ୍ରଣାଳୀରେ, ଧାଡ଼ି ପ୍ରଣାଳୀରେ, ତାହେଲେ ବହୁତ ଲେଟ୍ ହେବ। କିନ୍ତୁ within a fraction of 30 second ତୁମକୁ କରିବାର ଅଛି ମିଶାଣ, ରାଇଟ୍? 30 ସେକେଣ୍ଡ ତୁମ ମିଶାଣ ତ କେମିତି କରିବ? 3, 8 3 11, 12 3 14, 15, 5 ନେଲା 1, 1 7 8, 7 15, 2 17, 17 18 19 20, 5 25, 5 ନେଲା 2, 4 2 6 4 10 8 18, 4 22। ଜାଣିପାରିଲ? ତ ଏଇଭଳିଆ କଲେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ତୁମେ ମିଶାଣ କରିପାରିବ। ଆଉ ମେଜରେବୁଲି ଥିଙ୍ଗ, ତ ମିଶାଣ ହିଁ ନିହାତି ଫାଷ୍ଟ କରିବାକୁ ପଡ଼ିବ। ଆଉ ସେକେଣ୍ଡ କଥା ହେଉଛି, ଯଦି ତୁମେ ନବୋଦୟ କି ପଠାଣି ସାମନ୍ତ କି ଏନି ଟାଇପ୍ ଅଫ୍ ଏକ୍ଜାମ୍ ତୁମେ କ୍ରାକ୍ କରିବାର ଅଛି, ତାହେଲେ ମିଶାଣ, ଗୁଣନ, ଫେଡ଼ାଣ ଏସବୁଥିରେ କମାଣ୍ଡ ମାଷ୍ଟରୀ ହେବାକୁ ଦରକାର। ଗୁଣନ ଜେନେରାଲି ଦେଖ କେମିତି କରାହୁଏ, ସର୍ଟକଟ୍ରେ କେମିତି କରିବା। 3 2 4, 432। ତୁମେ ତାକୁ 3 2 4 ତଳେ ଲେଖିବ 432, ଯେମିତି କରିବା କଥା କରିବ, ଠିକ୍ ଅଛି। କିନ୍ତୁ ଗୋଟେ ଟେକ୍ନିକ୍ ଜଣାଉଛି ଦେଖ। 3 ଫାର୍ଷ୍ଟ ଏଇଠୁ ଷ୍ଟାର୍ଟ କରିବ, 3, ତାପରେ କେଇଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ଶୂନ ବସେଇଦେବ। ତାପରେ ଆକୁ ଆ ସହିତ ଗୁଣିଦେବ। 3 ଦୁନା କେତେ? 6। 3 ତିରି କେତେ? 9। 3 ଚଉ 12 ଲେଖିବ। ତାପରେ ନେକ୍ସଟ ସଂଖ୍ୟାକୁ ଆସିବ, 2କୁ ଆସିବ। 2 ପରେ କେଇଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି, ତ ଗୋଟେ ଶୂନ ତଳେ ଲେଖିବ। ତାପରେ ପୁଣି ଆକୁ ପୁରା ଟୋଟାଲ ସହିତ ମଲ୍ଟିପ୍ଲାଏ କର। 2 ଦୁନେ 4, 2 ତିରି 6, 2 ଚଉ 8, ରାଇଟ୍? ଦେନ୍ 4, 4 ପରେ କିଛି ଅଙ୍କ ଅଛି କି ନାହିଁ, ତ କିଛି ଲେଖିବା ଦରକାର ନାହିଁ। ଏଇଠୁ ଷ୍ଟାର୍ଟ ହେବ। 4 ଦୁନେ 8, 4 ତିରି 12, 2 ନେଲା 1, 4 ଚଉ 16, 1 17। ଏବେ ମିଶାଇ ଦିଅ। 8, 4 2 6, 6 6 12, 6 18 1 19, 19ରୁ 9 ନେଲା 1, 9 1 10, 8 18 1 19ରୁ 9 ନେଲା 1, 1 2 1 3, ଏଟା 1 ଆନ୍ସର୍। ଜାଣିପାରିଲ? ଜାଣିପାରିଲ? କ୍ଲିଅର? ତ ଏଇଟା ସର୍ଟକଟ୍। ତ ଏଇଭଳିଆ ଷ୍ଟାଇଲରେ ଗୁଣନ କରିବ। ଫାଷ୍ଟ 3, ଲେଫ୍ଟ ଟୁ ରାଇଟ୍ ଯିବ। 3, ଯେତେଟା ସଂଖ୍ୟା ଥିବ ତାପରେ ସେତେଟା ଶୂନ ଦେବ, ଡାହାଣ ପଟକୁ ସେତେଟା ଶୂନ ଦେବ। ନେକ୍ସଟ ଏଇଟାକୁ ଟୋଟାଲ ଏଥିରେ ଗୁଣିଦେବ, ଗୁଣିକି ଲେଖିଦେବ। ନେକ୍ସଟ ଲେଫ୍ଟ ସାଇଡ଼ରୁ ସେକେଣ୍ଡ ସଂଖ୍ୟା, ତାପରେ ଯେଉଁଟା ଯେତେଟା ସଂଖ୍ୟା ଥିବ, ଯେତେଟା ଅଙ୍କ ଥିବ, ସେତେଟା ଶୂନ ଦେବ। ନେକ୍ସଟ ଏଟାକୁ ଟୋଟାଲ ଗୁଣିଦେବ, ଲେଖିଦେବ। ନେକ୍ସଟ କିଛି ତ ନାହିଁ ତାପରେ ଅଙ୍କ, ତ କିଛି ଦେବା ଦରକାର ନାହିଁ, ଡାଇରେକ୍ଟ ଷ୍ଟାର୍ଟ କରିବ। କ୍ଲିଅର? ବୁଝିହେଲା? ଏଇଭଳିଆ ଆଉ ଗୋଟେ କର, ଗୋଟେ ଛୋଟିଆଟେ ଦେଉଛି। 32 ଇଣ୍ଟୁ 44। ଯଦି ତମେ ଆଜ୍ ୟୁଜୁଆଲ୍ ଗୁଣିବ, ତାହେଲେ କେମିତି କରିବ ନା, 32 44, 4 ଦୁନେ 8, 4 ତିରି 12, 4 ଦୁନେ 8, 4 ତିରି 12, 8, 8 9 10, 0 ନେଲା 1, 2 1 3 1, 2 1 3 1 4, 1, 14 8, ରାଇଟ୍? କିନ୍ତୁ ସର୍ଟକଟ୍, 3 ପରେ କେଇଟା ଅଛି? ଗୋଟିଏ, ଗୋଟେ ଶୂନ ଦେଇଦିଅ। 3 ଚଉ 12, 2 ନେଲା 1, 3 ଚଉ 12, 1 13 ହେଇଗଲା। ଦେନ୍ 2 ଚଉ, ତାପରେ କିଛି ନାହିଁ ତ 2 ଚଉ 8, 2 ଚଉ 8, ନା ସରି ଭଲ, ହଁ, 2 ଚଉ 8, 2 ଚଉ 8, କରେକ୍ଟ। 2କୁ ଟୋଟାଲ ଗୁଣିବ, 2 ଚଉ 8, 2 ଚଉ 8, 8କୁ 8, 8 9 10, 0 ନେଲା 1, 3 1 4, 1 2, 14 8, କରେକ୍ଟ। ତ ଏଇଟା ଅଛି ସର୍ଟକଟ୍। ତ ଏଇ ପ୍ରୋସେସ୍ରେ କଲେ ବହୁତ ବଡ଼ ହେବ। ଆରାମସେ ଦେଖିବ, ଗୋଟେ ସଂଖ୍ୟା ପ୍ରଥମ ଲେଫ୍ଟରୁ ଆରମ୍ଭ କରିବ, from the left, start from the left, ବାମ ପଟରୁ ଯିବ।
ବାଁ ପଟରେ ପ୍ରଥମ ସଂଖ୍ୟା ଦେଖିବ, ପ୍ରଥମ ଅଙ୍କ ଦେଖିବ, ସରି, ପ୍ରଥମ ଅଙ୍କ ଦେଖିବ। ସେଇ ଅଙ୍କର ଡାହାଣ ପଟକୁ ଯେତେଟା ଶୂନ ଥିବ, ପ୍ରଥମେ ସେତେଟା ଶୂନ ଦେଇଦେଲ। କ୍ଲିଅର? ସେତେଟା ଶୂନ ମାନେ ଗୋଟେ ଅଙ୍କ ଅଛି ତ ଗୋଟେ ଶୂନ ଦେଲି। ତାପରେ ଟୋଟାଲ ଆକୁ ଆ ସହିତ ଟୋଟାଲ ଗୁଣିଦେବ। 3 ଚଉ 12, 2 ରଖି ନେଲା 3 ଚଉ 12 13। କ୍ଲିଅର? ନେକ୍ସଟ ସଂଖ୍ୟା, ନେକ୍ସଟ ଅଙ୍କକୁ ଆସିବ। ତା ଡାହାଣ ପଟରେ କେଇଟା ଅଙ୍କ ଅଛି? କିଛି ନାହିଁ ତ। କିଛି ନାହିଁ ମାନେ ଏଇଠୁ ଷ୍ଟାର୍ଟ କରିବ, ଶୂନ ତଳୁ ଷ୍ଟାର୍ଟ କରିବ। ଯଦି ଗୋଟେ ଅଙ୍କ ଥାନ୍ତା, ତାହେଲେ ପୁଣି ଗୋଟେ ଶୂନ ଦେଇଥାନ୍ତା, କରେକ୍ଟ? ତ ପୁଣି ଏଇଟାକୁ ଟୋଟାଲ ସହିତ ଗୁଣିବ। ଗୁଣିଲା ପରେ 2 ଚଉ 8, 2 ଚଉ 8। ତାପରେ ଆକୁ ମିଶେଇଦେବ, ଆଡ୍ କରିଦେବ, 14 8। Answer will be same, answer ସମାନ ହେବ। But this is the technique. ତମେ ଏଇ ପ୍ରଣାଳୀରେ ଡାଇରେକ୍ଟ ଆନ୍ସର ବାହାର କର ନା କି ଏମିତି ପୁଣି ତାକୁ ଗୁଣିବ, ଏତେ ଯାତ୍ରା କରିବା ଆବଶ୍ୟକ ନାହିଁ। ବୁଝିପାରୁଛ? କ୍ଲିଅର? ନେକ୍ସଟ ତ ଆଡ଼ିସନ୍ ହେଇଗଲା। Subtraction is very easy. ତ ସବଟ୍ରାକ୍ସନ୍କୁ ମୁଁ ଯାଉନି, କାହିଁକିନା ମେନଲି ତୁମର ଆଡ଼ିସନ୍ ଉପରେ ଫୋକସ୍ ରହିବ ବେଶୀ ଆଉ ମଲ୍ଟିପ୍ଲିକେସନ୍। ଦେନ୍ ପଣିକିଆ ଭାଇ ମନେ ରଖିବାକୁ ପଡ଼ିବ। 2 କେରୁ 25 କ ମୁହଁରେ ରହିବା ଦରକାର। ଟେବୁଲ ମାରିଦିଅ, କାନ୍ଥରେ ମାରିଦିଅ। 2 କେରୁ 25 କ କାନ୍ଥରେ ମାରିଦିଅ ଆଉ ସେଟାକୁ ରିପିଟେଡ଼ଲି ଦେଖ, ନହେଲେ ଅସୁବିଧା। ତାପରେ ଆମେ ଆସିବା ସ୍କୋୟାର, କେମିତି ସର୍ଟରେ ସ୍କୋୟାର କରିବା, ରାଇଟ୍? ଜେନେରାଲି ଫାର୍ଷ୍ଟ ଏକକ ଘରେ ଯଦି 5 ଥିବ, ୟୁନିଟ୍ ପ୍ଲେସ୍ରେ 5 ଥିବ, ଏକକ ଘରେ 5 ଥିବ, ଏକକ ଘରେ କ'ଣ ଥିବ? 5 ଥିବ, ତାହେଲେ ତାର ସ୍କୋୟାରିଂ କେମିତି କରିବ? ଧର ଫର ଏକ୍ଜାମ୍ପଲ୍ 25, 25, 25ର ସ୍କୋୟାର ଅଛି, କେମିତି କରିବ? ନା 5ର ସ୍କୋୟାର ବାହାର କରିଦେବ। 5ର ସ୍କୋୟାର କେତେ? 25। 5ର ସ୍କୋୟାର କେତେ? 25। 25 ଲେଖିଦେବ। ଏଇ ସଂଖ୍ୟାର ପର ସଂଖ୍ୟା 2, 2ର ପର ସଂଖ୍ୟା ହେଉଛି 3, 2 3 କେତେ? 6 ଲେଖିଦିଅ। ଆନ୍ସର ଜାଣିଗଲ, 625। ସେଇଭଳିଆ ଯଦି ଏଇ ରୁଲଟା ଖାଲି ଆପ୍ଲିକେବୁଲ୍ କାହା ପାଇଁ? ଏକକ ଘରେ ଯାହାର 5 ଥିବ। ଫର ଏକ୍ଜାମ୍ପଲ୍ ହେଉଛି 35, 35ର ବର୍ଗ କେମିତି ହେବ? ପିୟୁଷ ଗୋୟଲ କୁହ। ପାଞ୍ଚ ପଞ୍ଚା କେତେ? 25। ଆର ସ୍କୋୟାର କରିବ, ପାଞ୍ଚ ପଞ୍ଚା କେତେ? 25। ଆର ପର ସଂଖ୍ୟା, 3ର ପର ସଂଖ୍ୟା କେତେ?
4।
4। 3 ଚଉ 12, 3 ତାର ପର ସଂଖ୍ୟା ଯାହା ଥିବ ତାକୁ 12, 1225 ଆନ୍ସର। এটা হচ্ছে only for 5 applicable, only unit digit should be 5, right? Unit digit ଯଦି 5 ଅଛି, ତାହେଲେ ଆମେ ଏଇ ମେଥଡ଼ ଲଗାଇବା। କିନ୍ତୁ ଗୋଟେ ୟୁନିଭର୍ସାଲ ମେଥଡ଼ ଅଛି, ସେଇଟା କହିଦେବି, ସବୁ କଥା କହିପାରିବ। ଏବେ ଖୁସି? ୟୁନିଭର୍ସାଲ ମେଥଡ଼, ଗୋଟିଏ ମେଥଡ଼ ସବୁ କରିପାରିବ। ଫୋକସ୍ କର ଏଠି। ୟୁନିଭର୍ସାଲ ମେଥଡ଼, ସପୋଜ 32ର ସ୍କୋୟାର, 32ର ସ୍କୋୟାର, 32ର ସ୍କୋୟାର ଦୁଇଟା ମେଥଡ଼ରେ କୁହାହବ। ଫାର୍ଷ୍ଟ କ'ଣ କରିବ ନା 2 3ର ସ୍କୋୟାର କରିଦେବ। 3ର ସ୍କୋୟାର କେତେ? 9। 2ର ସ୍କୋୟାର କେତେ? 4। ସେଟାକୁ ଶୂନ ବସେଇଦେବ, 0 4 କରିଦେବ। ଓକେ, ଦେନ୍ ଏଇ ଦୁଇଟାକୁ ଗୁଣିଦେବ। 3 ଦୁନେ 6, 6 ଦୁନେ 12। ଗୋଟେ ଘର ଛାଡ଼ିକି ଲେଖିଦେବ, ଗୋଟେ ଘର ଛାଡ଼ିକି ଲେଖିଦେବ। ତାପରେ ମିଶେଇଦେବ। 4 2 9 10, 1024। କ୍ଲିୟର? କ'ଣ କଲି ବୁଝିପାରିଲ? କିଛି ବୁଝିପାରୁନ? କିଛି ବୁଝି ହଉନି? ଠିକ୍ ଅଛି, ଆଉ ଥରେ ବୁଝେଇଦେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉ, 54, 54ର ସ୍କୋୟାର, ରାଇଟ୍? ପ୍ରଥମେ କ'ଣ କରିବ ନା ବାମ ପଟ ଅଙ୍କ, ଦଶ ଘର ଅଙ୍କ କ'ଣ ଅଛି? 5 ଅଛି। 5ର ସ୍କୋୟାର କେତେ? 25। କହିବାକୁ ଚେଷ୍ଟା କର, ଖାଲି ବସିଲେ କିଛି ହେବନି। କୁହ, participate. You have to participate. Without participation you cannot grow much more, right? Participation ବିନା କିଛି ହେଇପାରିବନି। श्री कृष्ण ने कहा, भाई, काम कर, नहीं तो समाप्त हो जाएगा। महाभारत में क्या बोला? ଅର୍ଜୁନ କାମ କରୁନି, ଅର୍ଜୁନ କିଛି ତୀର ଫିର ଛାଡ଼ିକି ପୁରା ଛିନଛତ୍ର। ଅର୍ଜୁନକୁ ଶ୍ରୀକୃଷ୍ଣ କହିଲେ, ଭାଇ, କାମ କର, ନହେଲେ ସମାପ୍ତ ହେଇଯିବ। ତ ପାର୍ଟିସିପେସନ୍ କର। 54ର ହୋଲ୍ ସ୍କୋୟାର, 54ର ବର୍ଗ। ତ ଆମେ ଫାର୍ଷ୍ଟ 5ର ବର୍ଗ କେତେ?
25।
25 ଲେଖ, 25। 4ର ବର୍ଗ କେତେ?
16।
16। Participate, fine, 16। ତାପରେ ଏତିକି ଲେଖି ସାରିବ। 5ର ବର୍ଗ 25 ଲେଖିଦେବ, 4ର ବର୍ଗ ଗାର ଦେଇକି 16 ଲେଖିଦେବ। ତାପରେ ଦୁଇଟାକୁ ଗୁଣିଦେବ। 5 କେତେ?
20।
5 into 4 is equal to 20. ଯେତିକି ହବ ତାର ଡବଲ।
20 ହେଲା ମାନେ 22, 20ରେ 2 ଗୁଣିଲେ କେତେ ହବ?
40।
40। 40 କି କୋଉଠି ଲେଖିବ? ଗୋଟେ ଘର ଛାଡ଼ିକି। ଗୋଟେ ଘର, ଏଇ ଘରେ ଲେଖିବନି, ଛାଡ଼ିକି ଲେଖିଦେବ। ବୁଝିପାରିଲ ତ? ଛାଡ଼ିକି ଲେଖିଲା ପରେ ମିଶେଇବୁ। 5 4 9, 2916। ବୁଝିଲା? ବୁଝିଲା? ପଜ୍ ମାରିଦିଅ ଟିକେ। ତାହେଲେ 54ର ସ୍କୋୟାର କେତେ ହେଲା? 2916। କ୍ଲିୟର ତ? ଯଦି ଡାଉଟ୍ ହେଉଛି, ଗୁଣି ଦିଅ। 54 54 ଗୁଣି ଦେଇକି କରିଦିଅ। 54ରେ 54 ଗୁଣି ଦିଅ। 4 6 16, 6 9 ଲାଖ, 4 ପଞ୍ଚା 20, 1 21, 5 20 0 ଲଗେ, 5 5 25, 6 27, 6 1 7 8 9, 2916 ବାହାରୁଛି। ସର୍ଟକଟ୍ ମେଥଡ଼ ଭଲ ଲାଗୁଛି ନା ଏଇଭଳିଆ ଭଲ ଲାଗୁଛି? ଆରେ, କୋଉଟା ଭଲ ଲାଗୁଛି?
Shortcut.
Shortcut. Without shortcut you cannot crack Navodaya. Simple thing भाई। महाभारत में दोनों तरीका के आदमी थे। एक के साथ टेक्निक नहीं था लेकिन सब कुछ था, और दूसरे के पास क्या था? टेक्निक था, वो जीत गया। समझ रहे? ପାଞ୍ଚ ପାଣ୍ଡବ ଜିତିଗଲେ କାହିଁକି ନା ଟେକ୍ନିକଟା କିଏ ଦେଲା? କୃଷ୍ଣ। କିନ୍ତୁ ଏମାନଙ୍କ ପାଖରେ ମୋ ପିତାମହ ଭୀଷ୍ମ ବି ଥିଲେ, ଫୋର୍ସ ଥିଲା, ୱାର୍କ ଫୋର୍ସ ଥିଲା, କିନ୍ତୁ ହାରିଗଲେ। ତେଣୁ ସର୍ଟକଟ୍ରେ ଚାଲିବ, competitive crack. Without shortcut you never crack competitive, right? Focus. ଠିକ ଅଛି, ଯଦି ସେଟା ବୁଝିଲ, ନେକ୍ସଟ କ୍ୱେଶ୍ଚନଟା କୁହ। If I say 48 ର ସ୍କୋୟାର କେତେ ହବ? 48 ର ସ୍କୋୟାର କୁହ।
4।
ସ୍କୋୟାର?
16।
16। 8 ର ସ୍କୋୟାର?
64।
64. You write this, then 8 ଚଉ କେତେ?
32।
32 ର 2 ଗୁଣି ଦବ।
64।
8 ଇଣ୍ଟୁ 4 32 କରିଦେବ, ଦୁଇଟେ ଗୁଣି ଦବ, 64। 64 ଗୋଟେ ଘର ଛାଡ଼ିକି ଲେଖିଦିଅ। ତାହେଲେ କେତେ ହେଲା? 4, ତାପରେ ମିଶେଇ ଦବ। ହେଲା, 6 4 10, 0 9 ଲାଖ, 6 6 12, 1 9 ଲାଖ, 1 2, 2304 ଆନ୍ସର। ସର୍ଟକଟ୍ ବୁଝିଲ? ବୁଝିଗଲ? କ୍ଲିୟର? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହବ। କ୍ୟୁବ୍ର ସର୍ଟକଟ୍ ଦିଆହବ, ସବୁ ସର୍ଟକଟ୍ ଦିଆହବ। ଓକେ, ଜୟ ହିନ୍ଦ। ଚલો ଭାଇ, ପଳେଇ।